ଫୁଟୁଛି ଶଙ୍ଖ, ଫୁଟୁଛି ପଦ୍ମ। ମମତା ଓ ସୁଜିତଙ୍କ ପରେ ଆଗକୁ କିଏ? ମମତା କହିଲେ, ଲାଇନରେ ଅଛନ୍ତି ଆହୁରି ଅନେକ। ନିରଞ୍ଜନ ବିଶି ଓ ମାନସ ମଙ୍ଗରାଜକୁ ନେଇ ଚର୍ଚ୍ଚା। ଏକାଧିକ ନାଁକୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ଏମିତି ବିଜେପି ମୁହାଁ ହେଲେ 2029ରେ ରହିବ ତ ବିଜେଡିର ଅସ୍ତିତ୍ୱ? ବିଜେଡି ଛିଡୁଛି, ବିଜେପି ଯୋଡୁଛି। ଶାସନ ଗାଦିରୁ ବିଜେଡି ହଟିବା ପରେ ଏବେ ବଳ ପାଉଛନ୍ତି ଅସନ୍ତୁଷ୍ଟ ସାଂସଦ। ଆଉ ଏହାରି ଭିତରେ ବିଜେପି ସାଂସଦ ମମତା ମହାନ୍ତଙ୍କ ବୟାନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ମମତା ନୂଆ ସମୀକରଣ ଆଡ଼କୁ ଇଙ୍ଗିତ କରି କହିଛନ୍ତି, ଏକଛତ୍ରବାଦ ଶାସନ ଯୋଗୁଁ ବିଜେଡି କର୍ମୀ ଅସନ୍ତୁଷ୍ଟ ଅଛନ୍ତି।
9 ଜଣରୁ 2 ଜଣ ପଳେଇଲେ, ଆଉ ରହିଲେ 7 ଜଣ। ଇଏ 7 ଜଣ ଭିତରୁ ଆଉ 3 4 ଜଣ ଖସିଗଲା ଭଳିଆ ଆଶଙ୍କା ଦେଖାଦେଇଛି। ଇଭିନ୍ ଏବେ ଶୁଣାଯାଉଛି ମାନସ ମଙ୍ଗରାଜ ଏବଂ ନିରଞ୍ଜନ ବିଶି, ନୀଲୁ ଖୁଣ୍ଟିଆ, ଏ ସସ୍ମିତ ପାତ୍ର। ସସ୍ମିତ ପାତ୍ରକୁ ଏଇଥିପାଇଁ ନେବେନି ଯେ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଘଟଣାରେ ସ୍ୱରୂପାନନ୍ଦ ପାତ୍ର ସମ୍ପୃକ୍ତ ଥିଲେ ବୋଲି ବା ଯେଉଁ RSS ଅଭିଯୋଗ କରୁଥିଲା ତାଙ୍କଟା ବିଚାର ଅଛି, କିନ୍ତୁ ଆଉ 2 3 ଖସିଗଲା ଭଳିଆ ଆଶଙ୍କା ରହିଛି। ତେଣୁକରି ଦଳ ଏବେ ବିଜେଡ଼ି ଏବେ ଭୁଷୁଡ଼ିବା ଆରମ୍ଭ କରିଛି ଏବଂ ସଶକ୍ତ ବିଜେପି ନିଜକୁ ସଶକ୍ତ କରିବାରେ ସଫଳ ହେଇଛି। ଏଇ ଯେଉଁ ଅପରେସନ୍ କମଳ ଆରମ୍ଭ ହେଇଛି, ଏଥର ଅପରେସନ୍ କମଳରେ ବିଜେପି ହେବ ସଫଳ, ବିଜେଡ଼ି ହେବ ଦୁର୍ବଳ।
ଆଉ ସେପଟେ ଖୋଦ୍ ବିଜେଡି ଭିତରୁ ବି ଏଭଳି ସ୍ଥିତିକୁ ନେଇ ଆଶଙ୍କା ପ୍ରକାଶ ପାଇଲାଣି। ବରିଷ୍ଠ ବିଜେଡି ନେତା ଅମର ଶତପଥୀ କହିଛନ୍ତି, ଅନ୍ୟ ବ୍ୟକ୍ତିବିଶେଷ ଦଳ ଛାଡ଼ିବା ଭିନ୍ନ, କିନ୍ତୁ ସାଂସଦମାନେ ଦଳ ଛାଡ଼ିଲେ ପ୍ରଭାବ ସଂଗଠନ ଉପରେ ନିଶ୍ଚିତ ପଡ଼ିବ। ଦଳ ଆତ୍ମନିରୀକ୍ଷଣ କରିବା ଆବଶ୍ୟକ। ଗତ ଜୁଲାଇ 31ରେ ବିଜେଡି ଛାଡ଼ିଥିଲେ ମମତା। ଆଉ ତାର ଦେଢ଼ ମାସ ନ ପୂରୁଣୁ ଆଉ ଜଣେ ସାଂସଦ ବିଜେଡି ଛାଡ଼ି ବିଜେପି ଯିବା ପରେ ରାଜ୍ୟ ରାଜନୀତିରେ ଏବେ ବଡ଼ ହଲଚଲ। ରାଜନୈତିକ ବୟାନବାଜି ବି ତେଜିଛି। ଡ୍ରାଇଭର ସିଟ୍ରେ ଥିବା ବିଜେପି ପୁରା କନଫିଡେଣ୍ଟରେ। ବିଜେପି ବିଧାୟକ ବାବୁ ସିଂ ସୁଆସାରୀ ଉପାଖ୍ୟାନ ଦେଇ କହିଛନ୍ତି, ଜନପ୍ରତିନିଧିଙ୍କୁ ଆଉ ପଞ୍ଜୁରୀ ଭିତରେ ବନ୍ଦ କରି ରଖିପାରିବନି ବିଜେଡି। ସେହିପରି ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ବିଜେଡି ଏବେ ସଙ୍କଟରେ, ବହୁ ବଡ଼ ନେତା ସମ୍ପର୍କରେ ଅଛନ୍ତି, ଖୁବ୍ ଶୀଘ୍ର ବିଜେପିରେ ମିଶିବେ।
ସେଥିରେ ବିଜେଡି ସୁପ୍ରିମୋଙ୍କ ନିୟନ୍ତ୍ରଣ ଭିତରେ ଦଳ ନାହିଁ, ସେଭଳି ଏକ ସୂଚନା ଦେଉଛି। କେବେ ଓଡ଼ିଶା ରାଜନୀତିର ଇତିହାସରେ ଦେଖାଦେଇନଥିଲା ଯେ ସିଟିଂ MP ଯାଇକି ଅନ୍ୟ ଦଳରେ ଯୋଗ ଦେବା, ଏଭଳି ପରିସ୍ଥିତି କେବେ ହେଇନଥିଲା। ତେଣୁ ଜଣାପଡ଼ୁଛି ଆକୁ ବିଜେଡ଼ିର ନେତାକୁ ନେତା ଯଦି ହାଲକା ଭାବରେ ଗ୍ରହଣ କରୁଛନ୍ତି, ସେମାନେ ଭୁଲ କରୁଛନ୍ତି ନିଶ୍ଚିତ ଭାବରେ। ଏବଂ ଏ ବାବଦରେ ଯେଉଁ ଆତ୍ମସମୀକ୍ଷା କରିବା କଥା, ବିଜେଡ଼ି ସେ କଥା କରୁନି।
ଏଣେ ବିଜେଡି କହିଛି, ନବୀନ ବାବୁଙ୍କ ଲୋକପ୍ରିୟତା ଏବେ ବି ବଳବତ୍ତର ରହିଛି। ତେବେ ସାଧାରଣ ଲୋକେ ହିଁ କହିପାରିବେ କାହା କଥା ଠିକ୍। ସୂଚନା ଥାଉ କି, ଲୋକସଭା ପରେ ରାଜ୍ୟସଭା ହାତରୁ ଖସୁଥିବାରୁ ଚିନ୍ତାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୁଡ଼ୁଥିବା ଡଙ୍ଗାର ମଙ୍ଗ ସମ୍ଭାଳିବାକୁ ନିଜେ ବାହାରକୁ ବାହାରିଲେ ମୁଖିଆ। ନିର୍ବାଚନ ବେଳେ 6 ମାସରେ ଧମାକା ହେବ କହିଥିଲେ ମୋଦି। ରାଜନୈତିକ ଚର୍ଚ୍ଚା ଇଏ ତାର ପୂର୍ବ ସଂକେତ। 2024ରେ ଲୋକସଭାରେ ବିଜେଡିର ସଂଖ୍ୟା ଥିଲା 20, ଯାହାକି 2019ରେ ଖସି 12ରେ ପହଞ୍ଚିଥିଲା। କିନ୍ତୁ 2024 ନିର୍ବାଚନରେ ଚିତ୍ପଟାଙ୍ଗ ମାରିଲା ଦଳ। ଲୋକସଭାରୁ ମୂଳପୋଛ ହୋଇଗଲା ବିଜେଡି। ଆଉ ଏବେ ନିର୍ବାଚନର 4 ମାସ ମଧ୍ୟରେ 2 ରାଜ୍ୟସଭା ଆସନ ବି ଦଳ ହାତରୁ ଖସିଗଲାଣି। ଫଳରେ ରାଜ୍ୟସଭାରେ ବିଜେଡି 9ରୁ 7କୁ ଖସି ଆସିଛି। ଚର୍ଚ୍ଚା ହେଉଛି, ଆଗକୁ ଆହୁରି ରାଜ୍ୟସଭା ସାଂସଦ ମଧ୍ୟ ବିଜେଡି ଶିବିର ଛାଡ଼ିପାରନ୍ତି। Metro TV Odisha.